ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ବତରାଜପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଆବାସିକ ଶିକ୍ଷାନୁଷ୍ଠାନ ପକ୍ଷରୁ କୃତି ପ୍ରତିଭାମାନଙ୍କୁ ଏକ ସମ୍ବର୍ଦ୍ଧନା ସଭା ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶ୍ରୀନିବାସ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶିକ୍ଷାନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାଧ୍ୟାପକ ସାହିତ୍ୟିକ ଯତୀନ୍ଦ୍ର କୁମାର ରାଉତ, ଅଧ୍ୟାପକ ଅଜୟ କୁମାର ସାହୁ, ଅଧ୍ୟାପକ ଶ୍ରୀପଦ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଜୀବନ ଲକ୍ଷ୍ୟ ଏକାଗ୍ରତା ରଖି ଅଧ୍ୟବସାୟ ଓ ସାଧନାରେ ରହିପାରିଲେ ଉଚ୍ଚ ସୋପାନରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ଯେଉଁ ଅହଙ୍କାର ଟିକେ ଆସୁଛି, ସେ ଅହଙ୍କାର ଆମକୁ ପଛକୁ ଟାଣିଦେବ, ଆଗକୁ ନବ ନାହିଁ। ତେଣୁ ତମେ ରଖିଥିବା ମାର୍କ, ମୁଁ ସେଇଥିପାଇଁ କେନ୍ଦ୍ରାପଡ଼ା କଲେଜରେ ଗୋଟେ ପିଲା କଥା କହିଲି ଯେ ତମେ ତା ଅପେକ୍ଷା ଅଧିକ ରଖିନଥିବ ବା ପାଖ ଆଖରେ ଯେଉଁ ପିଲାମାନେ ବି, ଅନେକ ପିଲା ରେଭେନ୍ସାରେ ଯିଏ ହାଇଏଷ୍ଟ ମାର୍କ ରଖିଛି, ତମେ ତାଠାରୁ ବି ଅଧିକ ରଖିନାହ। ନ ରଖିଲେ ବି ତମେ କିନ୍ତୁ ସ୍ଥିର ନିଶ୍ଚିତ ରୁହ ଯେ ମୁଁ ରେଭେନ୍ସା ରଖିଥିବା ପିଲାର ଆଗକୁ ଯିବି, ତାକୁ ପଛରେ ପକେଇବି। ଏ ଡିଟର୍ମିନେସନ ଯଦି ତମ ପାଖରେ ରହିବ ନାହିଁ, ତମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବ ନାହିଁ। ତେଣୁ ସେଥିପାଇଁ ସବୁ ପିଲାମାନଙ୍କୁ ମୁଁ କହିବି ଯେ ତମେ ସେ ମେଡିକାଲ କି IIT କି ନାଇଜର ଆଇଜର ପଛରେ ଗୋଡ଼ାଅ ନାହିଁ। ତମେ ଭଲ କି ଭଲ ପାଠ ପଢ଼ିବା ପାଇଁ ଚିନ୍ତା କର। ସାଧା ପାଠ ପଢ଼ିଲେ ବି, ସାଧା ମାନେ ଅନର୍ସ ନେଇକି ପଢ଼ିକି ପୋଷ୍ଟ ଗ୍ରାଜୁଏସନ କଲେ ବି ତମେ ଗୋଟେ SSB ପାଇଯିବ କି PSC ପାଇଗଲେ ତମ ଦରମା କମ ହବ ନାହିଁ ଏବଂ ସେଥିରେ ବି ଅନେକ ସମୟ ତମେ ପାଇବ। ତେଣୁ ସେଥିପାଇଁ ତମେ ଏକା ସ୍ଥିର କର, ତମେ ଜୀବନରେ ଆଗେ କ'ଣ ହବ। ମୁଁ ଯଦି ଡାକ୍ତର ପଢ଼ିବି, ତାହେଲେ ଏମିତି ମୁଁ ଡକ୍ଟର ହେବି ଯେମିତି ସାରା ଭାରତରେ ମୁଁ ନାଁ କରିବି। ତେଣୁ ସମସ୍ତେ ଚାହାନ୍ତି, ତମ ବାପା ମାଙ୍କର ଯେତିକି ଇଚ୍ଛା ନଥିବ, ଅନୁଷ୍ଠାନର ସେତିକି ଇଚ୍ଛା ଥିଲା ଯେ ମୋ ପିଲାମାନେ ଭଲ କରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଚିନ୍ମୟ ଓଝା, ଅଧ୍ୟାପିକା ସ୍ୱପ୍ନା ସ୍ୱାଗତିକା ଜେନା, ସୁପ୍ରିୟା ଶତପଥୀ, ମଧୁସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ସଭାର ସାରମର୍ମ ଯେ ଗୋଟିଏ ପିଲା ପାଇଁ ଦୁଇଟା କଥା ଆବଶ୍ୟକ ଥାଏ, ଶୁଭେଚ୍ଛା ଏବଂ ଆଶୀର୍ବାଦ। କୃତକାର୍ଯ୍ୟ ଆମେ ସେ ପର୍ଯ୍ୟନ୍ତ କହିପାରିବା ନାହିଁ ଯେ ପର୍ଯ୍ୟନ୍ତ ଆମେ ଆମ ଗନ୍ତବ୍ୟ ସ୍ଥଳରେ ବା ଆମେ ଲକ୍ଷ୍ୟରେ ପହଞ୍ଚି ପାରିନାହିଁ। ମେଟ୍ରିକ ପରେ ଆମେ ଏକମାତ୍ର ରାସ୍ତା ଥିଲା ଯୁକ୍ତ ଦୁଇ ବିଜ୍ଞାନ, କିନ୍ତୁ +2 ପରେ ବହୁତ ଥାଏ ଆମ ଭବିଷ୍ୟତକୁ ଗଢ଼ିବା ପାଇଁ, ଇଞ୍ଜିନିୟରିଂ, ମେଡିକାଲ, ନର୍ସିଂ। ଗାର୍ଡିଆନ ମାନେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଯେ ଆ ପରେ ପିଲା କ'ଣ କଲେ ତା ଭବିଷ୍ୟତ ଉଜ୍ଜଳମୟ ହେବ।
ଏହି କାର୍ଯ୍ୟକ୍ରମରେ 12 ଜଣ କୃତି ପ୍ରତିଭା ବର୍ଷା ପ୍ରିୟଦର୍ଶିନୀ ଦାସ, ଅର୍ପିତା ବେହେରା, ରୁଦ୍ରନାରାୟଣ ଦାସ, ଅର୍ଜୁନ କୁମାର ସାହୁ, ଅଭିମନ୍ୟୁ ସାହୁ, ବିଷ୍ଣୁପ୍ରସାଦ କର, ଶୁଭସ୍ମିତା ଘଡ଼େଇ, ସୁମନ୍ତ ଶାନ୍ତି, ବିଭାସିଧି ସାହୁ, ହର୍ଷିତା ବେହେରା, ପଙ୍କଜ କୁମାର ସାହୁ, ଦିବ୍ୟରଞ୍ଜନ ଜେନା ପ୍ରମୁଖ କୃତି ପ୍ରତିଭାକୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସ୍ୱାଗତ ଅଭିଭାଷଣ ଓ ସୂଚନା ପ୍ରଦାନ କରିଥିଲେ ଦେବାଶିଷ ଓଝା। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତା ଭାବେ ସ୍ନେହଲତା ଦାସ, ମମତା ସାହୁ, ସୀତନ ଦାସ, ଯଶୋଦା ପାଢ଼ୀ, ମନୀଷା ରାଣୀ ଖୁଣ୍ଟୁଆ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତରେ ଶିକ୍ଷାନୁଷ୍ଠାନ ଛାତ୍ରୀମାନେ ପରିବେଷଣ କରିଥିଲେ। ବାଲିଚନ୍ଦ୍ରପୁରରୁ ଅମୀର ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।